ବିଦ୍ୟାର ମନ୍ଦିରରେ ମାତାଲ ଶିକ୍ଷକଙ୍କ ଯୋଗୁଁ ସ୍କୁଲରେ ତାଲା ପକାଇଲେ ଗ୍ରାମବାସୀ। ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ଅଧୀନରେ ରହିଥିବା ବରିହାପାଳି ପଞ୍ଚାୟତ ଅନ୍ତର୍ଗତ ପତ୍ରାପାଳି ସ୍କୁଲରେ ତାଲା ପକାଇଛନ୍ତି ଗ୍ରାମବାସୀ। ତେଣୁ ବିଦ୍ୟାର ମନ୍ଦିରରେ ଏବେ ମାତାଲି ମାତାଲ କରୁଛନ୍ତି। ତେଣୁ ଶିକ୍ଷକ ସେମାନଙ୍କ ଉପରକୁ ଏବେ ଉଠୁଛି ପ୍ରଶ୍ନ, ଛାତ୍ରଛାତ୍ରୀ ଏଠି କେତେ ସୁରକ୍ଷିତ ଅଛନ୍ତି, ତାହା ଛାତ୍ରଛାତ୍ରୀଙ୍କର ଭବିଷ୍ୟତ କେତେ ସୁରକ୍ଷିତ ଏବଂ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଅନ୍ଧାର ଘେର ଭିତରକୁ ଚାଲିଯାଇପାରେ। ସବୁ ଦେଖି ଶୁଣି ଶିକ୍ଷା ବିଭାଗ ଚୁପ୍ ହୋଇ ରହିଛି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକର ବରିହାପାଳି ପଞ୍ଚାୟତ ଅନ୍ତର୍ଗତ ପତ୍ରାପାଳି ବିଦ୍ୟାଳୟରେ। ଗ୍ରାମବାସୀଙ୍କର ଅଭିଯୋଗ, ସବୁଦିନ ସ୍କୁଲକୁ ଦୁଇ ଶିକ୍ଷକ ମଦ୍ୟପାନ କରି ସ୍କୁଲ ଆସୁଛନ୍ତି ଏବଂ ସବୁଦିନ ଡେରିରେ ସ୍କୁଲକୁ ଶିକ୍ଷକ ଯିଏକି ନିଶା କରି ଆସୁଛନ୍ତି, ସେ ହେଉଛନ୍ତି ରସାନନ୍ଦ ବରିହା, ବୃନ୍ଦାବନ ବରିହାଙ୍କ ନାମରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଆଗାମୀ ଦିନରେ ସ୍କୁଲରେ ଶିକ୍ଷକ ବଦଳି ନହେଲେ ସବୁଦିନ ପାଇଁ ସ୍କୁଲରେ ତାଲା ଝୁଲାଇ ଦେବୁ ବୋଲି ଗ୍ରାମବାସୀ ପ୍ରତିକ୍ରିୟା ଦେଇ କହିଛନ୍ତି।
ମୋର୍ ନାଁ ବସନ୍ତ ମଲ୍ଲିକ ସାର୍। ହଁ, ବସନ୍ତ ମଲ୍ଲିକ। ଯେହେତୁ ଆମେ ଡାକିଥିଲୁ, ମୁଇଁ ତ ନି ଥେଇ, ଫେର୍ ବି ଆମର୍ ଗାଁ ଲୋକ ପୁରା ଆମର୍ ଫ୍ୟାମିଲି ଟୋଟାଲ୍ ଆସିକି ଯାଇଥିଲୁ। 10:30 ହେଇଥିଲା ନ, 10:30 ହେଇଥିଲା ନ। ତାର୍ ପରେ ପରେ ବି ସ୍କୁଲ ଟିଚର୍ ମାନେ ନି ଆସିଥିଲେ, ପ୍ରେଜେଣ୍ଟ ତାର୍ ମାନେ ନି ଥାଇତେ। ହଁ, 11 ବଜେ ଯାକ। ତେଣୁ ଆମର ଗାଁର ସବୁ ଲୋକ ଆସିଲେ ଆଉ ସିଷ୍ଟମ୍ଟେ କରିକିରି ଏଇଟା ଆପଣଙ୍କୁ ଡକା ଦେଇଛୁ। ଡାକି ସାରିଲା ପରେ ମାଷ୍ଟର ବି ଆସିଥିଲେ। ଇହାଦେ କିଛି ଗୋଟେ ଷ୍ଟେପ୍ ନେଇଛନ୍ କି ନି ନେଇ ତ ମୁଁ ସେ ପଳେଇଗଲେ। ଆମର ହେଡ଼ମାଷ୍ଟର ଥିଲେ ରସାନନ୍ଦ, ଆଉ ସେକେଣ୍ଡ ମାଷ୍ଟର ଆମର ଯେନ୍ଟା ଅଛନ୍ ସର୍ଗିବାଲରୁ, ହେ ବି ସର୍ଗିବାଲ ବୃନ୍ଦାବନ ବଢ଼ିଆ, ସେ ବି ନି ଥେ, ପ୍ରେଜେଣ୍ଟ ନି ଥେ ଟୋଟାଲି।
ଯେ ଆଜି କାଁ ଥିଲା ତାଲା ଦେଇଛନ୍?
ଆମେ ତାଲା ଦେଇଛୁଁ ବୋଇଲେ ଆମର ଟାଇମ୍ କେ ତାର ମାନେ ମାଷ୍ଟର ନେଇ ଆସିছে ସାର୍। ମାଷ୍ଟର ଟୋଟାଲି ନେଇ ଆସିଥେ, 11 ବଜେ ଯାକ ନେଇ ଆସିଥେ। ବୋଇଲେ ଆମେ ସବୁ ବହୁତ ଦିନ ଦେଖି ସାରିଲା ପରେ ତାର ମାନେ ଫାର୍ଷ୍ଟ ଟାଇମ୍ ତାଲା ଦେଲୁ। ଏଇଟା ମଦ୍ୟପାନ ସେମାନେ 24 ଘଣ୍ଟା କରୁଛନ୍, ସ୍କୁଲ ଭିତରେ କରୁଛନ୍, ବାହାରେ କରି କରି ଆସୁଛନ୍। ସେମାନେ କି ୱେଟ୍ କରୁଛନ୍ ବାହାରେ, ବାହାରେ ମଦ୍ୟପାନ କରି କରି ଆସୁନ୍ ଆସୁନ୍ ତାକୁ ଟାଇମ୍ ନି ପୁରି ପାରବାର୍ ସାର୍। ସେମାନେ କେତେବେଲେ 12 ବଜେ ପହଞ୍ଚୁଛନ୍ ତ କେତେବେଲେ 1 ବଜେ ବି ପହଞ୍ଚୁଛନ୍।
ଲୋକନାଥ ଭୋଇ, ଗୋଷ୍ଠୀ ଶିକ୍ଷା ଅଧିକାରୀ, ରାଜବୋରାସମ୍ବର। SMC chairperson phone କରିଥିଲେ ଟିଚର୍ ମାନେ ଆସିନାହାନ୍ତି ବୋଲି। ତ ମୁଁ ସେଇଟା ଖବର ପାଇ ମୁଁ ଗୋଟେ ଅନ୍ୟ କାମରେ ବ୍ୟସ୍ତ ଥିଲି। ତ ଆମର ABO Ram Singh Bhoi ଆଉ ଜୟକୁମାର ସାହୁଙ୍କୁ ପଠେଇଥିଲି। ସେମାନେ ଯାଇଥିଲେ ଆଉ ଆସିକି ସେମାନେ ରିପୋର୍ଟ ସବମିଟ୍ କରିଛନ୍ତି। ତ ରିପୋର୍ଟ ଅନୁସାରେ ରସାନନ୍ଦ ବରିହା, ଯିଏକି HM, ସେ ବିନା ଆପ୍ଲିକେସନରେ ଛୁଟିରେ ଥିଲେ। ଆଉ 2 ନମ୍ବର ଯେଉଁ ଅଛନ୍ତି ବୃନ୍ଦାବନ ବରିହା, ସେ ଅଧା ଘଣ୍ଟା ଲେଟ୍ରେ ଆସିଲେ। ତାକୁ ନେଇକି ସେ SMC member ଗୁଡ଼ା ମାନେ ସ୍କୁଲଟାକେ ଲକ୍ କରିଥିଲେ। ଆମର ABO ମାନେ ଯାଇକି ମାନେ ବୁଝାସୁଝା କରିକି ଆସିକି ରିପୋର୍ଟ ସେଇ ଅନୁସାରେ ସବମିଟ୍ କରି, ଆଉ ସେ ଆମର ରିପୋର୍ଟରେ ସେମାନେ ଏ ଆମର ଜୟକୁମାର ସାହୁ ଆଉ ରାମସିଂ ଭୋଇ ସାର୍ ଯେଉଁ ଅଛନ୍ତି, ସେମାନେ ରିପୋର୍ଟ ଦେଇଛନ୍ତି। ମାନେ ତାଙ୍କର ଇନକ୍ୱାରି ସମୟରେ ସେମାନେ ଜଣେ ତ ଆଭେଲେବୁଲ୍ ଥିଲେ, ସେ ଯେଉଁ ଆମର ବୃନ୍ଦାବନ କୁମାର, ଆଉ ରସାନନ୍ଦ ବରିହା ଆବସେଣ୍ଟ ଥିଲେ। ତ ସେ ମଦ୍ୟପାନ କରୁଥିଲେ। ସେ ବି କମିଟ୍ କଲେ ଯେ ମୋର ଅଧା ଘଣ୍ଟା ଲେଟ୍ ହେଇଛି। ଆଉ 2 ନମ୍ବର ବ୍ୟକ୍ତି ଯେଉଁ ଅଛନ୍ତି ରସାନନ୍ଦ ବରିହା, ସେ ବିନା ଆପ୍ଲିକେସନରେ ଆବସେଣ୍ଟ ଅଛନ୍ତି, ଯେଉଁଟାକି ମାନେ ଦଣ୍ଡନୀୟ ଅପରାଧ। ତ ସେ ଅନୁସାରେ ମୁଁ ଆଗାମୀ ପଦକ୍ଷେପ ନେବି, ତାଙ୍କୁ ସୋକଜ୍ କରାହେବ ହେଉଛି। ତାହେଲେ ସେଇଟା ତ ନିହାତି ଭାବରେ ଦଣ୍ଡନୀୟ ଅପରାଧ। ତ ଆମର ଇନକ୍ୱାରି ସମୟରେ ସେମାନଙ୍କୁ ଆମେ ମଦ୍ୟପାନ କରିଥିବା ଅବସ୍ଥାରେ ପାଇନୁ। ଯଦି ସେଇଟା ଆମର ଦୃଷ୍ଟିଗୋଚର ହୁଏ, ତା ପାଇଁ ବି ମାନେ ଦଣ୍ଡ ବିଧାନ ଅଛି, ମାନେ କାର୍ଯ୍ୟାନୁଷ୍ଠାନ ଅଛି।
ବରଗଡ଼ ଜିଲ୍ଲା ଗାଇସ୍ଲେଟ୍ରୁ ଭାଗୀରଥୀ ଭୋଇଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।